କି ଆମରି ଯେତେ ୱାର୍କର୍ସ, ଯଦି କାଲି ଯୁଦ୍ଧ ଏସ୍କାଲେଟ୍ କଲା, ଯଦି ଏଇ ୱାରଟା ନ୍ୟୁକ୍ଲିୟର ୱାର ହେଲା, you never know. ଏଇଠି ଦିଟା କଣ୍ଟ୍ରି, ଗୋଟେ ପଟେ ଇସ୍ରାଏଲ ଅଛି, ଗୋଟେ ପଟେ ଆମେରିକା ଅଛି। ଆମେରିକାକୁ ତ କେହି ମାରିପାରିବେନି। ଇରାନର ଦମ ନାହିଁ କି ଆମେରିକାକୁ ଗୋଟେ ମିସାଇଲ ପଠେଇ ଦେଇ ପାରିବ। ଇଣ୍ଟରକଣ୍ଟିନେଣ୍ଟାଲ ବାଲିଷ୍ଟିକ ମିସାଇଲ ସେ ରେଞ୍ଜର ନାହିଁ ପୃଥିବୀରେ। ସେମାନେ ସୁରକ୍ଷିତ ସେଇଠି, ଯାହାକୁ ବାବା ଟ୍ରମ୍ପକୁ ଆପଣମାନେ ଏତେ ସମ୍ମାନ କରୁଛନ୍ତି, ସେ ସୁରକ୍ଷିତ ସେଇଠି। ମରିବ କିଏ? ଭାରତୀୟ। ମରିବ କିଏ? ଇଣ୍ଡିଆନ। ମରିବ କିଏ? ମିଡିଲ ଇଷ୍ଟର ଲୋକମାନେ। ସେମାନେ ବହୁତ ସୁରକ୍ଷିତ। ତାଙ୍କର ସମସ୍ତଙ୍କୁ ଇଭାକୁଏଟ୍ କରିକି ପୂର୍ବରୁ ନେଇ ସାରିଲେଣି। ସେମାନେ ୱାର କରିବା ପୂର୍ବରୁ ସମସ୍ତଙ୍କୁ ଇଭାକୁଏଟ୍ କରିସାରିଲେଣି। ଆମେ କଣ କରୁଛୁ ଏଠି ଆଜ୍ଞା? ଆମେ କିଛି ପ୍ଲାନ୍ କରିଛୁ? କିଛି ଚର୍ଚ୍ଚା ହେଇଛି? କେହି ଡିବେଟ୍ ହେଇଛି? ସରକାର ଗୋଟେ ମିଟିଂ କଲେଣି ରାଜ୍ୟ ସରକାରରେ? କାଲି ଯଦି ଡିଫରେଣ୍ଟ ଲୋକେସନରେ ଅଛନ୍ତି, ତାଙ୍କୁ ନେଇକି ଆସିବେ ଦୁବାଇ ପାଖକୁ, କେମିତି ଆଣିବେ? ସି ମାର୍ଗରେ ଆଣିବେ ନା ଏୟାର ମାର୍ଗରେ ଆଣିବେ? କୋଉ ଜାହାଜ ୟୁଟିଲାଇଜ କରିବେ? କଣ ପ୍ଲାନିଂ ହେଇଛି ଏପର୍ଯ୍ୟନ୍ତ ସରକାର କିଛି ଉଲ୍ଲେଖ କରିନାହାନ୍ତି। ମୁଁ ଆଜି ନିବେଦନ କରିବି ବାଚସ୍ପତି ମହୋଦୟ, ଆପଣଙ୍କ ମାଧ୍ୟମରେ କି ପୁରା detail briefing, detail planning Odisha ସରକାର ରାଜ୍ୟବାସୀଙ୍କୁ ଜଣାଉ, ତାକି ପ୍ରତ୍ୟେକ ଘରୁ ପ୍ରାୟ ଯାଇଛନ୍ତି। କେନ୍ଦ୍ରାପଡ଼ା ହାଏଷ୍ଟ ଲୋକ ଦୁବାଇରେ ଅଛନ୍ତି, ଗଞ୍ଜାମ, ପୁରୀ, ଗଞ୍ଜାମ, ପୁରୀ। ସିଦ୍ଧାନ୍ତ ଭାଇ, ଟିକେ ଯତ୍ନବାନ ହେବାକୁ ପଡ଼ିବ। ଆଜି ଯେତେବେଳେ ଯୁଦ୍ଧ ଏସ୍କାଲେଟ୍ କରିବ, ମର୍ଚେଣ୍ଟ